ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପେଟର ଚର୍ବିକୁ ବହୁତ ଜଲ୍ଦି କମ୍ କରିଥାଏ ଏହି ୫ଟି ଜବରଦସ୍ତ ଟିପ୍ସ୍। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏପରି ୫ଟି ଟିପ୍ସ୍ ଯାହା ଆପଣଙ୍କୁ ନିରୋଗୀ ବନାଇବା ସହ ଆପଣଙ୍କ ପେଟରୁ ଚର୍ବି ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ଏହି ଭିଡ଼ିଓ ଜାଣିନେବା ସେଇ ୫ଟି ଟିପ୍ସ୍। ଫାର୍ଷ୍ଟ ଟିପ୍ସଟି ହେଲା, ପ୍ରତ୍ୟେକ ଦିନ ସକାଳୁ ଏକ ଗ୍ଲାସ୍ ହାଲକା ଉଷୁମ ପାଣିରେ ୨ ଚାମଚ ମହୁ ଓ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ପେଟର ଚର୍ବି ବହୁତ ଜଲ୍ଦି କମ୍ ହେବାକୁ ଲାଗେ। ଏହାଦ୍ୱାରା ମେଟାବୋଲିଜିମ୍ ବଢ଼ିବା ସହ ଫ୍ୟାଟ୍ସ ମଧ୍ୟ ଜଲ୍ଦି ବର୍ନ ହୋଇଥାଏ। ସେକେଣ୍ଡ ଟିପ୍ସଟି ହେଲା, ଅଦାକୁ ଭଲ ଭାବେ ଧୋଇ ୨ ଖଣ୍ଡ କରି କାଟିଦେବେ ଓ ଏହାକୁ ୧ କପ୍ ପାଣିରେ ଭଲକି ୧୦ ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଛାଣିନେବେ ଆଉ ଚା ପରି ପିଇବେ। ଏହା ବେଲି ଫ୍ୟାଟ୍ କମ୍ କରିବାରେ ସରଳ ଘରୋଇ ଉପାୟ ଅଟେ। ଥାର୍ଡ଼ ଟିପ୍ସଟି ହେଲା, ରସୁଣ ଓଜନ କମାଇବାରେ ବହୁତ କାରଗର ଟିପ୍ସ ଅଟେ। ପ୍ରତ୍ୟେକ ଦିନ ରସୁଣର ୨ କୋଳା ଚବାଇ ଖାଇ ୧ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଅନ୍ତୁ। ସକାଳ ସମୟରେ ପ୍ରତ୍ୟେକ ଦିନ ଏହାର ସେବନ କଲେ ପେଟରେ ବଢ଼ିବା ଚର୍ବି କମ୍ ହୋଇଥାଏ। ଫୋର୍ଥ ଟିପ୍ସଟି ହେଲା, ଭୃସଙ୍ଗ ପତ୍ର ପେଟର ଚର୍ବି କମ୍ କରିବା ସହ ସହଜରେ ମିଳିଥିବା ଜିନିଷଟି ଅଟେ। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଭୃସଙ୍ଗ ପତ୍ରରୁ ୪-୫ଟି ପତ୍ର ଖାଇବା ଦ୍ୱାରା ଲାଭ ମିଳିଥାଏ। ଫିଫ୍ଥ ନମ୍ବର ଟିପ୍ସଟି ହେଲା, ଏପୁଲରେ ଡାଇଟ୍ରି ଫାଇବର ଉଚ୍ଚ ମାତ୍ରା ମିଳିଥାଏ। ଏଥିରେ ମିଳୁଥିବା ଫାଇବର, ଫିଟୋଷ୍ଟ୍ରଲ୍, ଫ୍ଲେଭୋନାଇଡ୍ସ ଓ ବିଟା କ୍ୟାରୋଟିନ୍ ପରି ତତ୍ତ୍ୱ ମୋଟାପା କମାଇବାରେ ସାହାଯ୍ୟ କରିଥାଏ। ତେଣୁ ସକାଳ ସମୟରେ ଏପୁଲ ଗୋଟେ ନିଶ୍ଚୟ ଖାଇବାକୁ ଚେଷ୍ଟା କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, thank you.